ଓଡ଼ିଆ ସିନେମାର କ୍ଲାସିକାଲ ଭିଏସ୍ ମଡର୍ଣ୍ଣ ମୁଭି ବିଷୟରେ। ପ୍ରଥମେ ଆମେ ଓଲ୍ଡ କ୍ଲାସିକ ମୁଭି କଥା କହିବା। 1985ରେ ଆସିଥିବା ମମତା ମାଗେ ମୂଲ ହେଉଛି ଗୋଟେ ଏମିତି ଫିଲ୍ମ ଯାହା ଆଜି ମଧ୍ୟ ଦର୍ଶକମାନଙ୍କ ମନରେ ଅଛି। ଉତ୍ତମ ମହାନ୍ତି ଓ ଅପରାଜିତା ମହାନ୍ତିଙ୍କ ଅଭିନୟ ଥିଲା ଅସାଧାରଣ। ଆଉ ତାପରେ ମା ମୋତେ ଶକ୍ତି ଦେ 1990, ଏହା ଗୋଟେ ଭକ୍ତିମୟ ଫିଲ୍ମ ଯାହାରେ ଭାବନା ଓ ଆସ୍ଥାର ଦେଖା ମିଳେ। ବିଜୟ ମହାନ୍ତି ଓ ତନ୍ଦ୍ରା ରାୟଙ୍କ ଭୂମିକା ଦର୍ଶକମାନେ ବହୁତ ପସନ୍ଦ କରୁଥିଲେ। ପରଦେଶୀ ଚଢ଼େଇର 1990 ମଧ୍ୟ ଗୋଟେ ୟୁନିକ୍ ଷ୍ଟୋରି, ଏକ ଫରେନ୍ ଗାର୍ଲ ଓ ଓଡ଼ିଆ ପରିବାର ମଧ୍ୟରେ ସମ୍ପର୍କ। ଏହା କନସେପ୍ଟ ସେ ସମୟ ପାଇଁ ବହୁତ ନୂତନ ଥିଲା। ଏବଂ ଗୋଟିଏ ମଣିଷ ଗୋଟିଏ ଜଗା 1991, ଏହା ସାମାଜିକ ସନ୍ଦେଶ ଦେଉଥିବା ଗୋଟିଏ ଫିଲ୍ମ, ଯେଉଁଥିରେ ମନୁଷ୍ୟ ଓ ସମାଜ ମଧ୍ୟରେ ସମ୍ପର୍କକୁ ଦେଖାଯାଇଛି। ଏହି ସମସ୍ତ କ୍ଲାସିକ ଫିଲ୍ମ ଏକ କମନ କଥା: story strong, natural acting and emotional connect। ଏବେ କଥା ହେବା ମଡର୍ଣ୍ଣ ଓଡ଼ିଆ ମୁଭି ବିଷୟରେ। ଶୁଭ ବିବାହ 2010ରେ ଗୋଟେ ରୋମାଣ୍ଟିକ ଫ୍ୟାମିଲି ଡ୍ରାମା, ଯେଉଁଥିରେ ରିଲେସନ ଓ ଫ୍ୟାମିଲି ବଣ୍ଡିଙ୍ଗକୁ ଭଲ ଭାବରେ ଦେଖାଯାଇଛି। କିଏ ସେ ଡାକୁଛି କୋଉଠି ମତେ 2011, ଅନୁଭବ ମହାନ୍ତି ଓ ବର୍ଷା ଦର୍ଶକଙ୍କ ମନକୁ ଜିତି ଦେଇଥିଲେ। ଷ୍ଟୋରି ସିମ୍ପଲ ଥିଲେ ମଧ୍ୟ ଇମୋସନାଲ କନେକ୍ଟ ଥିଲା। ପରଶୁରାମ 2012, ଏଠାରେ ଆକ୍ସନ ଓ ମାସ୍ ଏଣ୍ଟରଟେନମେଣ୍ଟ ଦେଖିବାକୁ ମିଳେ। ଅରିନ୍ଦମ ରାୟଙ୍କ ଆକ୍ସନ ଷ୍ଟାଇଲ ଅଡିଏନ୍ସକୁ ଇମ୍ପ୍ରେସ କରିଥିଲା। ନୂଆ ନୂଆ ପ୍ରେମ 2015, ଏକ ରୋମାଣ୍ଟିକ ଥ୍ରିଲର ଯେଉଁଥିରେ ଲଭ୍ ଷ୍ଟୋରି ସହ ସସ୍ପେନ୍ସ ମିଶିଥିଲା। ମ୍ୟୁଜିକ୍ ମଧ୍ୟ ବହୁତ ପପୁଲାର ହୋଇଥିଲା। ମଡର୍ଣ୍ଣ ଫିଲ୍ମର main focus: style, cinematography, music and entertainment value। Comparison: then vs now। ପୁରୁଣା ସମୟରେ ଷ୍ଟୋରି ଓ ଆକ୍ଟିଂ ଥିଲା ମେନ୍ ଫୋକସ୍। ଆଜିକାଲି ପ୍ରେଜେଣ୍ଟେସନ, କ୍ୟାମେରା ୱାର୍କ, ଷ୍ଟାଇଲ ବହୁତ ଷ୍ଟ୍ରଙ୍ଗ। କିନ୍ତୁ ସତ କଥା କହିଲେ ଦୁଇଟି ଏରାର ନିଜ ନିଜ ଗୁଣ ଅଛି। ଓଡ଼ିଆ ସିନେମା ଦିନକୁ ଦିନ ଇମ୍ପ୍ରୁଭ ହେଉଛି। କ୍ଲାସିକ ଫିଲ୍ମ ଆମକୁ ଇମୋସନ ଦେଇଥାଏ, ମଡର୍ଣ୍ଣ ଫିଲ୍ମ ଆମକୁ ଏଣ୍ଟରଟେନମେଣ୍ଟ ଦେଇଥାଏ। ଆପଣଙ୍କର ଫେଭରିଟ୍ ଓଡ଼ିଆ ମୁଭି କଣ? କମେଣ୍ଟରେ କରି ନିଶ୍ଚୟ କୁହନ୍ତୁ।